ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଝିଅ ଏଇଠି ଶୋଇଛି, କାମ ସବୁ ସରିଗଲାଣି, ସେ ତାର ଶୋଇଛି। ମୁଁ ଉଠିଲେ ମୁଁ ଗାଧେଇବି, ନହେଲେ ବସି ଶିଖିଲାଣି ତ ସେ ଉଠି ପଡ଼ିଲେ ସିଧା ବସି ପଡ଼ୁଛି, ଖଟ ତଳେ ଗଡ଼ି ପଡ଼ିବ। ସେଥିପାଇଁ ତାକୁ ଟିକେ ଜଗିବା ପାଇଁ ପଡ଼ୁଛି। ବୋଉ ତାଙ୍କର ସେପଟେ ଗୁହାଳ ସଫାସଫି କରୁଛନ୍ତି। ତ ମୁଁ ଭାବୁଛି ଟିକେ ଖାଇଦିଏ ମ୍ୟାଗି। ସେ ଉଠିଲେ ତାପରେ ମୁଁ ଗାଧେଇବି, ତାପରେ ରୋଷେଇ କରିବା। ସେତିକି ଟାଇମ୍ ଭିତରେ ମୁଁ ଖାଇଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସରିଯାଇଛି ମୋର ଏବେ ଗାଧୁଆ। ତ ଯିବା ଚାଲନ୍ତୁ, ଶୀଘ୍ର ଫଟାଫଟ ରୋଷେଇ କରିଦେବା। ସମୟ ହେଲାଣି 10ଟା, ତ ରୋଷେଇ କରିବା ଚାଲ। ଦେଖନ୍ତୁ, ପୁଅ ତାର ଏଠି ବସିକି ଖେଳୁଛି। ସେ ଗୋଟେ କ'ଣ ଡାଳଟା ଧରିଛି, ଯେଉଁ ଛୋଟ ଛୋଟ ଫଳ ଗୁଡ଼ାକ ଫଟକା ଭଳିଆ ଶବ୍ଦ ହୁଏ ଠୋ ଠୋ କିରି, ତ ସେଗୁଡ଼ା ସେ ଛଡ଼ଉଛି, ଫଟେଇବ କହିକି। ତ ସେପଟେ ମୋର ଚାଲିଛି ଭାତ ବସେଇବି କହିକି ମୁଁ ପାଣି ନେଉଛି ଶୀଘ୍ର ଶୀଘ୍ର। ସମୟ ବି ହେଇଯାଇଥିଲାଣି, ଘରେ କିଏ ନଥିଲେ, ଯା ଯାଇଥିଲେ ମେଡ଼ିକାଲ, ତ ସେଥିପାଇଁ ଆଜି ରୋଷେଇ କରାହେବ। ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ନେଇକି ପାଣି ରୋଷେଇ କରିବା ପାଇଁ ଯାଉଛି। ବୋଉ ଏଇଠି କହୁଛନ୍ତି ଯେ ତାକୁ ଭିଡ଼ିଓ ହେଉଛି, ଟିକେ ଦେଖୁନୁ କହିକି। ଆଜ୍ଞା, ଭିଡ଼ିଓ ହେଲେ ସେ ଭଲ ରୋଲ୍ କରେ ତ ପୁଅ ଦେଖିକି, ସେଥିପାଇଁ ତାକୁ କହୁଛନ୍ତି ଭିଡ଼ିଓ ହେଉଛି ଦେଖୁନୁ କହିକି। ଏଇଠି ତାକୁ ଖୁଆଉଛନ୍ତି ଛତୁଆ ଗୁଣ୍ଡ, ତାକୁ ଗୁଣ୍ଡ କରିକି ସେ ପିଏ, ଭଲ ଛତୁଆ ଖାଏ, ତ ତାକୁ ସେ ଖୁଆଉଛନ୍ତି। ସେଟା କେମିତି ଫୁଟାନ୍ତି? ଫୁଟେଇଦେଲି ଆଣ ଗୁଡ଼ାକ ମୁଣ୍ଡରେ କେମିତି ଫୁଟାନ୍ତି? ଏମିତି ନା? ଫୁଟେଇଦେବି, ଫୁଟେଇଦେବି। ହେଲା ନାହିଁ, ଏବେ ଫଟୋ ହେଲା। ତ ଏଇଠି ମୁଁ ଏବେ ଚୁଲି ଜାଳିବି। ତ ଚୁଲି ଜାଳୁଛି ମୁଁ, ଭାତ ବସିବ। ତ ଶୀତ ଦିନରେ ବି ଏମିତି ଯେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, ଶୀତ ଲାଗୁଥାଏ, ଏପଟେ ଚୁଲିରେ ରୋଷେଇ କରିତେ ମଜା ହିଁ କିଛି ଗୋଟେ ଅଲଗା। ତ ଚୁଲି ଆଉ ଆକ୍ଚୁଆଲି ଚୁଲିର ଖାଇବାଟା ବି କିଛି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସେ। ତ ଆମର ସେ ଗ୍ୟାସ୍ ତ ସେପଟେ ରୋଷେଇ କରାହୁଏ, ଗ୍ୟାସ୍ ସେପଟ ଘରେ। ତ ଚୁଲିରେ ରୋଷେଇ କଲେ ଆମେ ଏପଟେ ହିଁ ରୋଷେଇ କରୁ। ତ ଚୁଲିରେ ଚାଲିଛି ରୋଷେଇ। ଏପଟେ ମୁଁ ଡାଲମା ତିଆରି ହେବ, ତ ପରିବା କାଟିବି। ବେଶୀ କିଛି ପରିବା ନଥିଲା ଘରେ, ଖାଲି ଗାଜର, ଆଳୁ, ବାଇଗଣ, ବିଲାତି ଏତିକ ଦେଇକି ହିଁ ଡାଲମା ତିଆରିବା। ତ ଚାଲିଛି ଏବେ ଭାତ ସେପଟେ ବସିଛି, ସେପଟେ ମୁଁ କଟାକଟି କରିବି। ତ ଆପଣମାନେ ଦେଖନ୍ତୁ, ସେପଟେ ବାହାରେ ଜଣେ ବସିଥିଲେ, ତାଙ୍କ ସହିତ କଥା ହେଉଥିଲି। ସେ ଗୋଟେ କ'ଣ ଗୋଟେ ଝିଅ ବିଷୟରେ କ'ଣ ଗୋଟେ ଏମିତି କହୁଥିଲେ। ତ ଝିଅକୁ ଗୋଟେ କ'ଣ ଗାଡ଼ିଟେ ନା କ'ଣ ଏମିତି ଦିଅ ନା କ'ଣ ଏମିତି କହୁଥିଲେ। ତ ସେ ତାଙ୍କ ସହିତ ମୁଁ ଏମିତି କଥା ହେଇକା ସେଠି କଟାକଟି ମୋର ଚାଲିଛି, ଭାତ ସେପଟେ ବସିଛି। ମୁଁ ଟିକେ ବାହାରେ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଅସୁବିଧା ହୁଏ, କାହିଁକିନା ଜାଣିଥିବେ ଆପଣମାନେ ନିହାତି ଯେ ଗାଁ ଗହଳିରେ ଲୋକ କେମିତିକା। ତ ଗାଁ ଗହଳିରେ ଆପଣମାନେ ଯଦି କ୍ୟାମେରା ଧରିକି କିମ୍ବା ଫୋନ୍ ଧରିକି ବାହାରିଲେ, କ'ଣ ଗୋଟେ କଲେ କିମ୍ବା କ'ଣ ଗୋଟେ କହିଲେ, ତ ଆଉ ଚାରିଜଣ କି ପାଞ୍ଚ ଜଣ ଥିବେ, କ'ଣ କରୁଛି କ'ଣ ନାହିଁ, ଏମିତିକା ବୋହୂ ଫୋନ୍ ଧରିକି ଇଏ କରୁଛି ସିଏ କରିଛି, ଲୋକଙ୍କର ଦୁନିଆ ପ୍ରକାର ଦୁନିଆ କଥା। ତ ସେଇଥିପାଇଁ ବି ମୋତେ ଟିକେ ଟିକେ କହିବା ପାଇଁ ବି ଟିକେ ଟିକେ ଲାଜ ମାଡ଼େ। ତଥାପି ମୁଁ ଚେଷ୍ଟା କରୁଛି କହିବା ପାଇଁ ଟିକେ ଟିକେକା। ତ ଯିଏ ତ ଜାଣିଥିବେ ତ ସେ ଠିକ୍ କଥା, ସେ ହଁ ଭାବିବେ ଯେ ହଁ ସେ ଏଇଆ କରୁଛି। ଯିଏ ଜାଣିନଥିବେ ତ ସେ ଭାବିବେ ଏମିତି କ'ଣ କ'ଣ କରୁଛି ଇଏ କ'ଣ ନାହିଁ ଫୋନ୍ ଧରିକି। ତ ସେଗୁଡ଼ା ଟିକେ ଲାଗେ ଟିକେ ଖରାପ। ତ ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ତ ଦେଖାଯାଉ ଚେଷ୍ଟା ମୋର ସଫଳ ପାଉଛି ନା ନାହିଁ। କୁହନ୍ତି ନା କଥାରେ, ଅପେକ୍ଷାର ଫଳ ମିଠା, ତ ସେ ଫଳ ମୁଁ ପାଉଛି ନା ନାହିଁ ଦେଖିବା। ଆଉ ଆପଣଙ୍କ ଦ୍ୱାରା ହିଁ ସେସବୁ ସମ୍ଭବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଠି ମୋ ପୁଅର ତା ଟ୍ରାକ୍ଟର ଗାଡ଼ି ଭାଙ୍ଗି ଯାଇଛି, ସେ ନେଉଛି ତା ବାପାଙ୍କ ପାଖକୁ ସଜାଡ଼ିବା ପାଇଁ। କିଛି ଜିନିଷ ଗୋଟେ ଭଲସେ ରଖିବନି, ସବୁ ଭାଙ୍ଗିଦେବ ସେ, ଆଉ ଶେଷରେ ସଜାଡ଼ିବା ପାଇଁ କହିବ। ତ ନେଉଛି ତା ବାପାଙ୍କ ପାଖକୁ ସଜାଡ଼ିବା ପାଇଁ, କହୁଛି ସଜାଡ଼ି ଦିଅ ଗାଡ଼ିକୁ ମୋର। ତ ସେ ସଜାଡ଼ିବେ ତାଙ୍କ ଟ୍ରାକ୍ଟର ଗାଡ଼ି।
ସେ ବାନ୍ଧିଲେ ରହୁନାହିଁ ପରା।
ଚାଲିଛି ଖନାଖିଆର ଗାଡ଼ି ସଜଡ଼ା। କିଛି ଜିନିଷ ତ ରଖିଦେବନି, ତାପରେ କହିବ ଗାଡ଼ି ସଜାଡ଼, ନୁହେଁ କି?
ରହନି ଟିକେ।
ଦିଅରେ, ଅଠାଟା ଲଗେଇ ଦିଅ।
ହେଲା ତ, ନେ ନେ ଯା।
ସେଇଟା ସେମିତି ହେଲେ ତଳକୁ ପଳେଇବ। ଗେଲିକି ଟିକେ ଦେ ଫ୍ରୁଟି।
ନା ନା।
ଥଣ୍ଡା ହବ, ଦେ ନାଇଁ, ଥାଉ। କି ଦେଉଛି?
ହେଲା ପୁରା ହେଲା। ହେଲା ପରା। ଡାଲଟା ଖୋଲିକି ହଳ କରିବ ଏଥର।
ଆଉ ହଳର ସେ ଯୋଉ ଏମିତି ରାମ୍ପଡ଼ଟା।
ତଉଲିଆଟା ଦିଅନି ସେଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏବେ ଆସିଛୁ ମେଳା ବୁଲିବା ପାଇଁ। ତ ଦେଖନ୍ତୁ ମେଳା, ତ ଏନ୍ଜୟ କରନ୍ତୁ। ଟାଇ ଟାଇ କରିଦେ, ଟାଇ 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 ଟାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୀନା ବଜାର, ସନ୍ଧ୍ୟାବେଳର ଟାଇମ୍। ତ ଆମେ ଆସିଥିଲୁ ମୀନା ବଜାର ବୁଲିବା ପାଇଁ। ତ ଆସିଲା ଟାଇମ୍ରେ ତ କରିହେଲାନି ଭିଡ଼ିଓ। ତ ମୁଁ ଟିକେ ରାଗି ଯାଇଥିଲି, ଟିକେ ରଗାରଗି ହେଇଯାଇଥିଲୁ। ମୋତେ ଟିକେ ରାଗ ଲାଗିଲା, ମୁଁ ସେଥିପାଇଁ ଟିକେ ରାଗିକି ଫୁଲେଇକି ବସିଥିଲି ଯେ ମୁଁ ଯିବିନି କହିକି। ତ ପୁଣି ୟାଥରେ ବାହାରିକି ଆସିଲି। ନ ଯାଇକି ଏମିତିକା ମୀନା ବଜାର କ'ଣ ମିସ୍ କରିବି କି? ନାଇଁ ନା। ତ ସେଇଥିପାଇଁ ଟିକେ ତ ଟିକେ ନଟକା ଝଟକା ଟିକେ ହୁଏ ବାହାରେ, ନଖରାମି ଟିକେ ଟିକେ। ତ ସେଥିପାଇଁ ମୋର ଟିକେ ସେଇଭଳିଆ ଚାଲିଥିଲା। ତଥାପି ମୁଁ ଆସିଲି। ତ ଆସିବା ଟାଇମ୍ରେ ଭିଡ଼ିଓ କରି ହେଲାନି। ତ ଏବେ ସିଧା ଆପଣଙ୍କୁ ଦେଖେଇ ଦେଉଛି ମେଳା। ତ ଆପଣମାନେ ଦେଖନ୍ତୁ ମେଳା ଆଉ ଏନ୍ଜୟ କରନ୍ତୁ ମୋ ଭଳିଆ।
ढूंढते हैं हम तुमको दर बदर, जाने कब कहाँ मिलोगे हमसे हम सफर। कैसी दूरियां, कैसा फासला, हम यहाँ पे आए।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଦୋଳିରେ ମୋ ପୁଅ ଖେଳିବ। ଭଗବାନ, ଛୋଟ ଏଡ଼ିକି ଟିକେ ଛୋଟ ଛୁଆ, ତାକୁ ଡର ଭୟ ନାହିଁ, ସେ ଏଇଠି ଖେଳିବ ଦୋଳି। ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ ଆସିଛନ୍ତି, ତାଙ୍କ ପୁଅ ଆଉ ମୋ ପୁଅ। ତ ସେ ଦୁଇ ଜଣ ସାରା ଏଇଠି ବସିକି ଖେଳିବେ। ଛୋଟ ପିଲା, ତାଙ୍କ ଡର ଭୟ ଜମା ନାହିଁ। ତ ଦେଖନ୍ତୁ, ପୁଅ ଏଇଠି ବସିକି ଖେଳିବ ଦୋଳି।
ढूंढते हैं हम तुमको दर बदर, जाने कब कहाँ मिलोगे हमसे हम सफर। कैसी दूरियां, कैसा फासला, हम यहाँ पे आए सुन के प्यार की सदा। अब ना तुमसे दूर होंगे हम, हमको सिर्फ तुमसे प्यार है, हमको सिर्फ तुमसे प्यार है।